ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ କଣ୍ଠସ୍ୱର। ଓଡ଼ିଶାବାସୀ ଚମକି ପଡୁଛନ୍ତି ହ୍ୟୁମାନ ସାଗରଙ୍କ କଣ୍ଠସ୍ୱର ଶୁଣି। ଚର୍ଚ୍ଚାରେ ଏହି ଯୁବକ, ସମସ୍ତେ କହୁଛନ୍ତି ଇଏ ଗାଉଛନ୍ତି ହ୍ୟୁମାନଙ୍କ ଭଳି। ହ୍ୟୁମାନ ସାଗର ଓଡ଼ିଆ ସଙ୍ଗୀତ ଜଗତରେ ରାଜ କରୁଥିଲେ। ଦୁଃଖୀ ମଣିଷଙ୍କୁ ତାଙ୍କ କଣ୍ଠସ୍ୱର ଶାନ୍ତି ଦେଉଥିଲା। ଭାଙ୍ଗି ଯାଇଥିବା ହୃଦୟ ତାଙ୍କ ଗୀତ ଶୁଣି ଯନ୍ତ୍ରଣା ଦୁନିଆରୁ ବାହାରି ଆସୁଥିଲା। ଭଗବାନ ତାଙ୍କୁ ଏଭଳି ଏକ କଣ୍ଠସ୍ୱର ଦେଇଥିଲେ ଯେ ତାଙ୍କ କଣ୍ଠରେ ପ୍ରତିଟି ଗୀତ ଜୀବନ୍ତ ହେଉଥିଲା। ତେବେ ସେହି ହ୍ୟୁମାନ ସାଗରଙ୍କ ବୟସ ସରିବା ପୂର୍ବରୁ ଆୟୁଷ ସରିଯାଇଥିଲା। ଯୁବା ବୟସରେ ଜୀବନ ନେବାକୁ ଯମ ମୃତ୍ୟୁର ଘଣ୍ଟି ବଜାଇଦେଲା। ଆଉ ଜୀବନ ମୃତ୍ୟୁ ଭଳି ଚିରନ୍ତନ ସତ୍ୟକୁ ଟାଳିବାର ଶକ୍ତି ବା କାହା ପାଖରେ ଅଛି? ତେଣୁ ସମସ୍ତଙ୍କୁ ଛାଡ଼ି ହ୍ୟୁମାନ ସାଗର ସେ ପୁରକୁ ଚାଲିଗଲେ, ଯେଉଁ ପୁରକୁ ଯିଏ ଥରେ ଯାଇଛି ଆଉ କେବେ ଫେରିନି। ଚିର ନିଦ୍ରାରେ ଶୋଇଗଲେ ହ୍ୟୁମାନ ସାଗର। ଆଉ ହ୍ୟୁମାନଙ୍କ ଭଳି ହୀରାକୁ ହରାଇବା ପରେ ହଇରାଣ ହେଉଥିଲା ସଙ୍ଗୀତ ଜଗତ। କାନ୍ଦୁଥିଲେ ପ୍ରଶଂସକ, ଯେଉଁମାନେ ହ୍ୟୁମାନ ସାଗରଙ୍କ ସଙ୍ଗୀତରୁ ସକାଳର ଶୁଭାରମ୍ଭ କରୁଥିଲେ। ହେଲେ ବର୍ତ୍ତମାନ ପୁଣି ଥରେ ହ୍ୟୁମାନ ସାଗରଙ୍କ କଣ୍ଠସ୍ୱରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଲୋକେ କହୁଛନ୍ତି, ହେଲା କି ହ୍ୟୁମାନ ସାଗରଙ୍କ ପୂର୍ବଜନ୍ମ? କାରଣ ହ୍ୟୁମାନ ସାଗରଙ୍କ ଭଳି କୁଆଡ଼େ ଏହି ଯୁବକ ଗୀତ ଗାଉଛନ୍ତି। ଯଦିଓ କଣ୍ଠସ୍ୱର ହ୍ୟୁମାନଙ୍କ କଣ୍ଠସ୍ୱର ସହିତ 100% ମ୍ୟାଚ୍ ହେଉନି, କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ହ୍ୟୁମାନଙ୍କ କଣ୍ଠସ୍ୱର ଭଳି ଲାଗୁଛି। ତେବେ ଏହି ଯୁବକ ଜଣକ ହେଉଛନ୍ତି କଣ୍ଠଶିଳ୍ପୀ ସମ୍ବିତ କୁମାର ଦାସ। ହ୍ୟୁମାନ ଗାଉଥିବା ଅନେକ ଗୀତକୁ ସେ ନିଜ କଣ୍ଠରେ ଗାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ତାଙ୍କ କଣ୍ଠସ୍ୱର ଶୁଣିବା ପରେ ଏଭଳି ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ। କେହି କେହି କହୁଛନ୍ତି ହ୍ୟୁମାନ ସାଗରଙ୍କ କଣ୍ଠସ୍ୱର ଥିଲା ସ୍ୱତନ୍ତ୍ର। ଓଡ଼ିଶାରେ ହ୍ୟୁମାନ ସାଗରଙ୍କ ସୃଷ୍ଟି କରିଥିଲେ ନୂଆ ଧାରା। ହ୍ୟୁମାନ ଗୀତ ଗାଇବା ପରେ ବାହାର ସିଙ୍ଗର ଆସୁନଥିଲେ ଓଡ଼ିଶା ଗୀତ ଗାଇବାକୁ। ତେବେ ହ୍ୟୁମାନଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ଓଡ଼ିଆ ସଙ୍ଗୀତ ଦୁନିଆରେ। ସେପଟେ ସମ୍ବିତଙ୍କ ଗୀତକୁ ନେଇ ଏବେ ଏଭଳି ଚର୍ଚ୍ଚା ହେଉଥିବା ବେଳେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାନ୍ତୁ। ସତରେ କ'ଣ ସମ୍ବିତଙ୍କ ସ୍ୱର, କଣ୍ଠସ୍ୱର ହ୍ୟୁମାନଙ୍କ କଣ୍ଠସ୍ୱର ସହିତ 100% ମେଳ ଖାଉଛି କି?